ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଟ୍ ମାମଲେକୁ। ଆଜି ହେଉଛି ଗୁରୁବାର। ସକାଳୁ ସବୁ ସେମିତି ନର୍ମାଲ୍ କାମ ମୋର ଯାହା ବି ଥାଏ ସବୁ ସରିଗଲାଣି। ଏବେ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ଆଜି ଆମର ଉପମା। କାଲି ତ ଶାଗ ଆସିଥିଲା, ଆଜି ଶାଗ ହେବ। ଏ ତରଭୁଜଟା କାଟିକି ଖାଇବୁ। ଚାଲିଛି ମୋର ରୋଷେଇବାସ। ଡାଲମା ରେଡ଼ି, ଶାଗ, ଛୁଇଁ ଆଳୁ ଭଜା, ବାସ୍। ଭାତ, ଡାଲମା, ଶାଗ, ଛୁଇଁ ଆଳୁ ଭଜା। ଆଉ ଆମ୍ବ ତ ସବୁବେଳେ ଖିଆ ହେଉଛି। ଆଉ ଆମ୍ବ ଖାଇପାରେନି, ପ୍ରବଳ ମିଠା। ସେଠି ମାନେ ଦୁଇ ଜଣଙ୍କର ଖେଳ ଚାଲିଛି। ମାମା ଆଜି ଯିବେ ନା ଯିବେନି? ଆଉ ଏଇଠି ରହିବେ? ଆଚ୍ଛା, ହଉ। ଏବେ ଦେଖନ୍ତୁ, ପାତି ମାଙ୍କଡ଼ ଆମ ଘର ଭିତରେ ବସିକି ସବୁ କ'ଣ କରିଛି। ଏବେ ଆସି ବାଜିଲାଣି 5ଟା। ଆମେ ଲଞ୍ଚ ସାରିକି ସମସ୍ତେ ଶୋଇପଡ଼ିଥିଲୁ। 4ଟା ବେଳୁ ଉଠିଲୁଣି, ଏପଟ ସେପଟ ତ ହେଉଥିଲୁ ଟିକେ। ଆମେ ରୁମ୍ରେ ସମସ୍ତେ ଅଛୁ ତ ପାତି ମାଙ୍କଡ଼ ଆସି କେମିତି ସବୁ ଜିନିଷ ଖାଇନି ତ ସବୁ ନଷ୍ଟ କରିଯାଇଛି। କେବଳ ଆମ୍ବ, କଦଳୀ ଏସବୁ ଟିକେ ଟିକେ ଖାଇ ଦେଇକି ଯାଇଛି। ଗୋଟେ ଦୁଇଟା ଖାଇକି ଏସବୁ କେମିତି ଚୋପା ପକେଇଛି। ଘର ପୁରା ଅସନା। ଏଇଟା ଗୋଟେ ଗୋଟା କେକ୍ ଥୁଆ ଥିଲା, ତାକୁ ବି ଖାଇକି ନଷ୍ଟ କରିଦେଇଛି। ମାନେ ଅଧା ଅଧୁରା ସବୁ ଖାଇଦେଇକି ଯେମିତି ଆମକୁ ଦେଖିଲା ତ କାମୁଡ଼ିବାକୁ ଗୋଡ଼େଇଲା। ଆଉ ମୋତେ ଡର ଲାଗିଲା, ମୁଁ ଦୌଡ଼ିଛି ତାକୁ ଦେଖିକି। କୁଆଡ଼େ ଗଲା ସେ ମାଙ୍କଡ଼ଟା, ଦେଖାଯାଉନି। ସେଇ ପାତି ମାଙ୍କଡ଼ ଲାଷ୍ଟ କେବେ ଗୋଟେ ଭିଡ଼ିଓ, ସର୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ଯେ ତାକୁ ବୁଟ ଦେଇଥିଲି, ଚଣା ଦେଇଥିଲି ଖାଇବା ପାଇଁ, ସେଇ ମାଙ୍କଡ଼ଟା ହିଁ ଆସିଥିଲା। ଆଉ ଏ କେବଳ ମୋ ଝିଅର ଲିଚୁ ଖାଇନି, ଗୋଟିଏ ଖାଇଛି, ତାକୁ ତଳେ ଗୋଟେ ପକେଇକି ଯାଇଛି। ଏମିତି ସବୁ ନଷ୍ଟ। ଘର କାମକୁ ଦିକାମ ସବୁ କଲାଣି। ମୋ ଘର ଅସନା ପୁରା କରିଦେଇକି ଯାଇଥିଲା। ତ ଘର ପୋଛାପୋଛି କରିସାରିଲା ପରେ ଆମେ ଯେଉଁ ଶାଢ଼ୀ କିଣିଥିଲୁ, ତାର ବ୍ଲାଉଜ୍ ମାପା ଦେବାକୁ ଗଲୁ। ମାମା, ମୁଁ, ଖୁସିଆ ବି ପଳେଇ ଆସିଥିଲେ। ତାଙ୍କର ଯେହେତୁ ଛୁଟି ଦିଆ ହେଇଗଲାଣି, ମାସେ ତାଙ୍କର ଛୁଟି ଅଛି, ସିଏ ଆଜି ପଳେଇବେ ଟାଟା। ସମସ୍ତେ ମିଶିକି ଯାଇଥିଲୁ ବ୍ଲାଉଜ୍ ମାପ ଦେବା ପାଇଁ। ବ୍ଲାଉଜ୍ ମାପ ଦେଇକି ଆସି ଏବେ ଆସିଛୁ ମଞ୍ଜିନିସ୍। ମଞ୍ଜିନିସ୍ ଆସିଛନ୍ତି, କ'ଣ ପେଟିସ୍ ଫେଟିସ୍ ଖାଇବେ। ଗୁନୁ, କ'ଣ ଖାଇବୁ ଗୁନୁ? ୱାଓ, ଏଇ କେକ୍ଟା କେତେ ବଢ଼ିଆ ଲାଗୁଛି। ରେଡ୍ ଭେଲଭେଟ୍ ଖାଇବୁ?
ଏଇଟା ଖାଇବେ ନା ଏଇଟା ଚକୋଲେଟ୍ ବାଲା ଖାଇବୁ? ଏଇଟା ପାସ୍ତା ବାଲା ଆଲମଣ୍ଡ ପେଷ୍ଟ୍ରି। ରେଡ୍ ଭେଲଭେଟ୍ ଖାଇବୁ?
ଯେ ତାକୁ ଯାହା ଇଚ୍ଛା କରୁଛି କର।
ରେଡ୍ ଭେଲଭେଟ୍ ପେଷ୍ଟ୍ରି।
ତମେ କ'ଣ ଖାଇବ?
ଖାଇବୁ ମୁଁ ଚକୋଲେଟ୍।
ଏବେ ମିଠା ଖାଇବ, ଠିକ୍ ଅଛି ନା? ଚକୋଲାବା।
ଏଇଟା ମିଠା ନାହିଁ।
ଏଇଟା ମିଠା ନୁହଁ? ଚକୋଲେଟ୍ ଆଉ ମିଠା ନୁହଁ ନା। ଖାଅ ଗୁନୁ। ଗୁନୁ ତ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ। ଖୁସି ସେଇଗୁଡ଼ା ଖାଇବ ବୋଲି ମାଗୁଥିଲୁ ନା। ଯା ଖା ଖା, ସେଇଠି ଥୋଇ ଖା, ପଡ଼ିବ ନା ଅଲଗା ହେଲା ନା। ଖାଇବୁ? ହୁଁ। ଖା।
କଫି ଖାନା ଖାଅ।
ମୁହଁଟା ସ୍ପୁନରେ ଖାଉନୁ। ଭାଇ ଆସିଗଲେ ନେବା ପାଇଁ। ବାବା ଆଣିଛନ୍ତି ପନିର, ଏବେ ହେବ। ବୁନ୍ଦି ଆଣିଛନ୍ତି। ଆଉ ଆମ୍ବ ତ ଆମର ସବୁ ଖାଇ ଦେଇଛି। ଏ ଦେଶୀ ଆମ୍ବ କିଏ ଗୋଟେ ଦେଇଛି। ଡିନର ସ୍ପେଶାଲ ପନିର ହେବ, ଚିଲି ପନିର। ଆମେ ଦୁଇ ଜଣ ବି ପଳେଇ ଆସୁ କିଚେନକୁ। ଚିଲି ପନିର ଦୁଇ ଜଣ ଯାକ ମିଶିକି କରିବୁ। ସେଠି କଟାକଟି କରିଦେଉଛନ୍ତି, ତ ମୋତେ ଟିକେ ହେଲ୍ପ ହେଇଯିବ, କାହିଁକି ନା ଆଜି 8ଟା ବେଳେ ଖୁସିଆଙ୍କର ଟାଟା ଯିବା ପାଇଁ ବସ୍ ଅଛି। ଆଉ ସେ ଖାଇକି ତ ଯାଇପାରିବେନି, ତ ପାର୍ସଲ ନେଇଯିବେ, ବସ୍ରେ ଖାଇବେ। ବଣ୍ଟି ଆସିଛନ୍ତି ମାମାକୁ ନେବା ପାଇଁ। ମୁଁ କହିଲି ରହିଯାଅ, ଚିଲି ପନିର ତ ହେଉଛି, ଆଉ ଖାଇ ପିଇକି ଘରକୁ ଯିବ। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ମିଶିକି ଫଟାଫଟ ଏବେ ରୋଷେଇ ସାରିଦେଉଛି। ସେ ତାଙ୍କର କଟାକଟି କରିଦେବେ, ବାକି ସବୁ ମୁଁ କରିଦେବି। ଏଠି ଆମର ଓମଫେଡ଼ କ୍ଷୀର ଆଉ ଗାଈ କ୍ଷୀର ବି ବସି ପଡ଼ିଛି।
ତା ଭିତରେ ଆମର ଚିଲି ପନିର ରେଡ଼ି, ରୁଟି ରେଡ଼ି, ଚିଲି ପନିର।
ବଣ୍ଡେ।
ହଁ। Bye bye.
ମୋ କ୍ଲିପ୍ଟା ଦେଲୁ।
ଗୋଟେ ଭାଇ ନେଇଗଲେ, ଏବେ ଆଉ ଗୋଟେ ଭାଇ। Bye bye, happy journey, bye bye. ତିନି ଜଣଙ୍କର ଛଅଟା ବ୍ୟାଗ୍, ସମସ୍ତଙ୍କ ହାତରେ ଦି ଦିଟା। ଟାଟା ମାମା, ବାଏ ବାଏ। ସମସ୍ତେ ପଳେଇଲେଣି, ଏବେ ବସିକି ମୁଁ ଖାଉଛି ଚିଲି ପନିର ଆଉ ରୁଟି।